ସରିଥିଲା ନିର୍ବନ୍ଧ। 2 ମାସ ପରେ ପଡ଼ିଥାନ୍ତା ହାତଗଣ୍ଠି। ସେଥିପାଇଁ ମଧ୍ୟ ସରିଥିଲା ସବୁ ପ୍ରସ୍ତୁତି। ଘରେ ବି ପହଞ୍ଚି ଯାଇଥିଲେ ବନ୍ଧୁ ବାନ୍ଧବ ସମ୍ପର୍କୀୟମାନେ। କିଏ ଜାଣିଥିଲା ଏମିତି ହେବ ବୋଲି? ବାଜା ବାଣ ରୋଷଣୀରେ ବରଯାତ୍ରୀଙ୍କୁ ସାଙ୍ଗରେ ଧରି କନ୍ୟା ଘରକୁ ଯିବା ବଦଳରେ କୋକେଇରେ ଶ୍ମଶାନ ଗଲେ ବର। ବେକରେ ନିଜ ଗାମୁଛା ଲଗାଇ ଆତ୍ମହତ୍ୟା କଲେ ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଞ୍ଚଳର ବୁରଭାଡ଼ି ଗାଁର ସଚିତାନନ୍ଦ ମାଝୀ। ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ପଲେଇ ଆମର୍ ଘରକେ, ଇନୁ ମେଡ଼ିସିନ ପତର ଘିନ୍ମା ଆରୁ ତୁଇ କାମ ଟିକେ କରବୁ ଘରେ ବୋଇଲି। ଠିକ୍ ଅଛି, ଯାଉଛେଁ ବୋଇଲା। ଘରୁ ଏଟା ଖାନା ପିନା କଲା, ବଲାଙ୍ଗୀର ଯାଉଛେଁ ବୋଲି ଘରେ କହିକିରି ଆଇଲା। କହିକିରି ଆଇଲା ପରେ ଏଟା ଆମର୍ ସେ ମୂଳା ଗୋଟେ ଅଛେ କ୍ଷେତ୍ରେ, ମଶାନ କୁଦା ବୋଲସନ୍, ସେ ଜାଗାରେ ଯାଇକିରି ସୁସାଇଡ଼ କରିଦେଇଛେ ଆଉ।
ମୃତ ସଚିତାନନ୍ଦ ଶ୍ରମିକ ଭାବେ କାମ କରନ୍ତି। ଆସନ୍ତା ମେ 3 ତାରିଖରେ ସରଗଜ ଗାଁର ଜୈନିକ ଯୁବତୀଙ୍କ ସହ ତାଙ୍କର ବାହାଘର ହୋଇଥାନ୍ତା। ଗତ କିଛିଦିନ ତଳେ ତାଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। କାହାର ହାତ ଧରିବା ପୂର୍ବରୁ ମଶାଣିକୁ ବାଟ ଭାଙ୍ଗି ଚାଲିଗଲେ ସଚିତାନନ୍ଦ। ସେ କାହିଁକି ଆତ୍ମହତ୍ୟା କଲେ, କ'ଣ ରହିଛି କାରଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବର୍ତ୍ତମାନ ସଚିତାନନ୍ଦଙ୍କ ଆତ୍ମହତ୍ୟାକୁ ନେଇ ଗାଁରେ ଚର୍ଚ୍ଚା ଲାଗି ରହିଛି। ବଲାଙ୍ଗୀରରୁ ଘଣ୍ଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।